ବାରବାଟୀରେ ଫର୍ମକୁ ଫେରିଲେ ରୋହିତ। ଚୌକା ଛକା ବର୍ଷା ସହ ବିସ୍ଫୋରକ ଶତକ ପୂରଣ। ବିସିସିଆଇର ଚେତାବନୀକୁ କଡ଼ା ଜବାବ ଦେଲେ ରୋହିତ। ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଜବରଦସ୍ତ ଫର୍ମକୁ ଫେରିଲେ ଅଧିନାୟକ ରୋହିତ ଶର୍ମା। ସେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ରୋହିତ 90ଟି ବଲ୍ ଖେଳି 12ଟି ଚୌକା ଓ 7ଟି ଛକା ବଳରେ 119 ହାସଲ କରିଛନ୍ତି। ଦୀର୍ଘଦିନ ଧରି ଖରାପ ଫର୍ମ ଦେଇ ଗତି କରୁଥିବା ରୋହିତ ଶେଷରେ ଫର୍ମକୁ ଫେରି ଆସିଛନ୍ତି। ବର୍ଡର ଗାଭାସ୍କର ଟ୍ରଫି ଏବେ ପରେ ରଣଜୀରେ ମଧ୍ୟ ଫ୍ଲପ୍ ହୋଇଥିଲେ ରୋହିତ, ଯେଉଁ କାରଣରୁ ସେ ଅବସର ନେବେ ବୋଲି ଏକ ଚର୍ଚ୍ଚା ହେଉଥିଲା। ଯଦିଓ ସେହି ସମୟରେ ରୋହିତ କହିଥିଲେ କି ସେ ଏକ ଖରାପ ଫର୍ମ ଦେଇ ଗତି କରୁଛନ୍ତି, ତାହା ଆଗକୁ ରହିନପାରେ, ଯାହା ସେ କଟକରେ କରି ଦେଖାଇଛନ୍ତି। ତେବେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ରୋହିତଙ୍କ ଦମଦାର ବ୍ୟାଟିଂ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ବେଶ୍ ଉତ୍ସାହ ଭରିଛି। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ହୋଇଛି। ବାରବାଟୀରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଇଂଲଣ୍ଡ। ଭ୍ରମଣକାରୀ ଦଳ 49.5 ଓଭରରେ ସମସ୍ତ ୱିକେଟ୍ ହରାଇ 304 ରନ୍ କରିବାରେ ସକ୍ଷମ ହୋଇଥିଲା। ପ୍ରଥମରୁ ଦଳରେ ବ୍ୟାଟିଂ ଭଲ ରହିନଥିବା ବେଳେ ଶେଷ ସମୟରେ ପାର୍ଟନରସିପ୍ ଜାରି ରହିନଥିଲା। Bureau report, ETV Odisha live.